Welcome back to my channel. ମୁଁ ଅଛି ବାଲେଶ୍ୱରରେ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଇଥାଏ। ବାଲେଶ୍ୱର ଏମିତି ଗୋଟେ ସହର, ଏଠି କୋଣ ଅନୁକୋଣରେ ମା ଦୁର୍ଗା ପୂଜା ସ୍ଥାପନ କରାଯାଇଥାଏ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲେଶ୍ୱରରେ କିଭଳି ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି, ମୁଁ ଆପଣଙ୍କୁ ବୁଲି ଦେଖେଇବି। ଚାଲନ୍ତୁ ଦେଖିବା। ବାଲେଶ୍ୱରରେ ପ୍ରଥମେ ଯିବା ଫାଣ୍ଡି ଛକ। ଚାଲନ୍ତୁ, ଫାଣ୍ଡି ଛକରେ କିଭଳି ଭାବରେ ପ୍ରସ୍ତୁତ ହୋଇଛି ଦୁର୍ଗା ପୂଜା, ଆପଣଙ୍କୁ ମୁଁ ନିହାତି ଭାବରେ ବୁଲି ଦେଖେଇବି। ତାପରେ ଗୋଟେ ପରେ ଗୋଟେ ମେଢ଼ ଆପଣଙ୍କୁ ବୁଲି ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରକାର ମା ଦୁର୍ଗା ମେଢ଼ ଆପଣ ଦେଖିପାରିବେ। ଚାଲନ୍ତୁ ବୁଲି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଫାଣ୍ଡି ଛକ। ଫାଣ୍ଡି ଛକରେ ଦେଖନ୍ତୁ, ଲାଇଟ୍ରେ ଫାଣ୍ଡି ଛକ ଚମକୁଛି। ଏଠିକାର ଲାଇଟ୍ରୁ ଯାହା ଜଣାପଡ଼ୁଛି, ଫାଣ୍ଡି ଛକରେ ସଜାସଜିଟି ବହୁତ ସୁନ୍ଦର ହୋଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଇଛି। ଫାଣ୍ଡି ଛକରେ ଦେଖନ୍ତୁ, ତାଜମହଲ ପରି ଯେଉଁ ତୋରଣଟି ତିଆରି ହୋଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଲୋକଙ୍କ ଭିଡ଼ ମଧ୍ୟ ବହୁତ ଲାଗିଛି ଫାଣ୍ଡି ଛକରେ। ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ସଜାସଜି ହୋଇଛି। ଭିତରେ ସଜାସଜି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଦେଖିବା ପାଇଁ। ତାପରେ ମୁଁ ଆସି ପହଞ୍ଚିଲି ମଠ ସାହି। ମଠ ସାହିରେ ମଧ୍ୟ ବହୁତ ବହୁତ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ଆପଣଙ୍କୁ ଏଠି ବି ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗିବ। ଚାଲନ୍ତୁ ଭିତରକୁ ଯିବା। ଭିତରେ ବି ମଧ୍ୟ ସଜାସଜି ବହୁତ ଧୁମଧାମରେ ହୋଇଛି।
ଛୁଆ, ଗାଡ଼ିଟା ଟିକେ ସାଇଡ୍ କରିଦିଅ ରେ। ଚଷମା ଛୁଆ, ଚଷମା ଛୁଆ, ଚଷମା ଛୁଆ।
30 रन, 100 रन बनाने के लिए। के राहुल ने बहुत अच्छा साथ निभाया था उस बार।
वीर धनुधारी प्रभु अवध बिहारी, तुमसे बड़ा है तुम्हारा नाम। जय श्री राम।